ଘଟଣା ଯାହା ଦୁର୍ଘଟଣା ହେଇଛି, ଏଥିରେ ଯୋଉ ଜବତ ହେଇଥିଲା ବାଣ, ତାକୁ ଡିସ୍ପୋଜାଲ କରୁଥିଲା ବେଳେ ଆମର ଯିଏ ହାବିଲଦାର ଅଛନ୍ତି ପ୍ରଦୀପ ମଲ୍ଲିକ, ତାଙ୍କର ଦୁର୍ଘଟଣାରେ ଯାହା ଏବେ ତାଙ୍କୁ ହସ୍ପିଟାଲ ନିଆହେଇଛି, ଆହତ ଅବସ୍ଥାରେ ନିଆହେଇଛି। ଯାହା ଖବର ମିଳୁଛି ତାଙ୍କ ଦେହାନ୍ତ ହେଇଯାଇଛି ବୋଲି। ଯାଞ୍ଚ ତ ଆମେ କରିନୁ, ଆମେ ଆସିକି ସ୍ପଟରେ ଯାହା ଦେଖିଲୁ ଯେ ବାଣ ଯୋଉ ସିଜ୍ ବାଣ ଡିଫ୍ୟୁଜାଲ କଲା ବେଳକୁ ଏ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ସେ ଆହତ ହେଇଥିଲେ, ଆହତ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ନାଇଁ, ସେ ଜଣେ କେବଳ, ଆଉ ତାଙ୍କ ଟିମ୍ ଥିଲେ। ଦୂରରୁ ଆକ୍ଚୁଆଲି ଇଗ୍ନିସନ ଦେବା କଥା, ସେଟା ଆମେ ଦେଖୁଛୁ ବର୍ତ୍ତମାନ କଣ ହେଇଥିଲା କଣ ନାହିଁ। ଆମେ ତ ପଚାରୁଛୁ, ଏବେ ଜଷ୍ଟ ସ୍ପଟରେ ଅଛୁ। କଣ ପ୍ରୋସିଜିଓର ନେଇକି ସେ କରିଥିଲେ, କେମିତି କରିଥିଲେ, ଏଟା ଦେଖିଲା ପରେ ଜଣା ପଡିବ। ଏ ନର୍ମାଲ ବାଣ, ଆମର ଯୋଉ ସୁତୁଲି ବାଣ ଯୋଉ ଫୁଟାନ୍ତି ଦୀପାବଳିରେ, ସେଇ ବାଣ। ସାର୍, ଆଇଓ ଯିଏ ସବ୍ ଇନ୍ସପେକ୍ଟର ଆମର ଥିଲେ, ସେ ଅଲଗା।
ସାର୍, ବାକି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ନା, ଅନ୍ୟମାନେ ଠିକ ଅଛନ୍ତି।
ସେମାନେ ଦୂରରେ ଥିଲେ, ଜଣେ ପାଖରେ ଥିଲେ।
ହଁ, ଇଏ ପାଖରେ ଟିକେ। ଏଇଟା ନଈ ପଠା, ଏଟା ଖୋଲା ଜାଗା, ଏଥିରେ କିଛି ଅସୁବିଧା ନାହିଁ, ଜାଗାରେ କିଛି ପ୍ରୋବ୍ଲେମ ନାହିଁ। ବାକି ସେ ଯୋଉ କୋଉ SOP ରେ ସେ କରିଥିଲେ, ସେଇଟା ଆମେ ଦେଖିଲେ ଜାଣିପାରିବା ଯେ କଣ ସେ ଅବଲମ୍ବନ କରିଥିଲେ କି ନ ପ୍ରତିଷେଧମୂଳକ ବ୍ୟବସ୍ଥା ନେଇଥିଲେ କି ନାହିଁ, ସେଟା ପରେ।
ସାଙ୍ଗରେ।